ପ୍ରତି ଖବରକୁ ଆସିବା, କନ୍ଧମାଳର ସେବାଶ୍ରମରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ସନ୍ତାନ ପ୍ରସବ ଘଟଣାରେ ଶିଶୁର ମୃତ୍ୟୁ ହୋଇଛି। ପ୍ରିମାଚ୍ୟୁର ଶିଶୁ ହୋଇଥିବାରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି, ଯାହା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ସେପଟେ ଏହି ଘଟଣାରେ ନିଲମ୍ବିତ ହୋଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ତାଙ୍କୁ ସସ୍ପେଣ୍ଡ କରିବାକୁ ଗତକାଲି ସୁପାରିଶ କରିଥିଲା ଜିଲ୍ଲା ପ୍ରଶାସନ। ପୂର୍ବରୁ କର୍ତ୍ତବ୍ୟରେ ଅବହେଳା ପାଇଁ 9 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଜିଲ୍ଲା ପ୍ରଶାସନ। 6 ଜଣଙ୍କୁ ବହିଷ୍କୃତ କରାଯାଇଥିବା ବେଳେ 3 ମହିଳା ଆସିଷ୍ଟାଣ୍ଟ ସୁପରିଣ୍ଟେଣ୍ଡେଣ୍ଟଙ୍କୁ ନିଲମ୍ବିତ କରାଯାଇଥିଲା। ଘଟଣାର ତଦନ୍ତ କରି 15 ଦିନ ଭିତରେ ରିପୋର୍ଟ ଦେବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ସି ଏସ୍ଟି ମନ୍ତ୍ରୀ ରମେଶ ମାଝୀ। ପୁଣି ଆସୁ ସେହି ଖବରକୁ। କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଉତ୍କଳ ଜନନୀ ପୂଜନ ସଂକଳ୍ପ ସମାରୋହ ଅନୁଷ୍ଠିତ ହେଉଛି, ଯେଉଁଠି ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ମଧ୍ୟ ଏକତ୍ରିତ ହୋଇଛନ୍ତି। ଆପଣ ଦେଖୁଥିଲେ କ୍ୟାପିଟାଲ ହାଇସ୍କୁଲ ସିଧାସଳଖ ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି ଏବଂ ଛାତ୍ରଛାତ୍ରୀମାନେ ସମୂହ ବନ୍ଦେ ଉତ୍କଳ ଜନନୀ ମଧ୍ୟ ଗାନ କରିଛନ୍ତି। ପୁଣି ଆସିବା, ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚି, ଯାହା କନ୍ଧମାଳର ସେବାଶ୍ରମରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ସନ୍ତାନ ପ୍ରସବ ଘଟଣାରେ ଶିଶୁର ମୃତ୍ୟୁ ହୋଇଛି। ପ୍ରିମାଚ୍ୟୁର ଶିଶୁ ହୋଇଥିବାରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ଏହି ଘଟଣାରେ ନିଲମ୍ବିତ ହୋଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ଯେଉଁଭଳି ଭାବରେ ତୁମ୍ବି ତୋଫାନ ହୋଇଥିଲା କନ୍ଧମାଳର ସେବାଶ୍ରମରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ସନ୍ତାନ ପ୍ରସବ ଘଟଣାରେ ଶିଶୁର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁଭଳି ଭାବରେ ଶିଶୁ ଏବଂ ମାଆକୁ ଚିକିତ୍ସା କରାଯାଉଥିଲା, ଯଦି କହିବା ଶିଶୁର ମୃତ୍ୟୁ ହୋଇଛି, ମୃତ୍ୟୁର କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯାହାକି ଗତକାଲି ଯୋଉ କନ୍ଧମାଳ ଯୋଉ ଦାରି ରହିଛି ସେବାଶ୍ରମ ଯୋଉ ମହିଳା ଜଣକ ଥିଲେ ଏବଂ ପ୍ରସବ ପରେ ଗତକାଲି ବିଳମ୍ବିତ ରାତି 11:15 ପାଖାପାଖି ଆସିଲେ ବ୍ରହ୍ମପୁର MKCG ମେଡିକାଲକୁ। ଏବଂ ଯେହେତୁ ଯୋଉ ରହିଥିଲା ଶିଶୁକନ୍ୟାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଯୋଗୁଁ ପ୍ରଥମେ ତାଙ୍କୁ ବ୍ରହ୍ମପୁର MKCG ମେଡିକାଲର SNCU ବିଭାଗରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ବିଳମ୍ବିତ ରାତି ପାଖାପାଖି 12:40 ସମୟରେ SNCU ବିଭାଗର ଯୋଉ ଡାକ୍ତର ଅଛନ୍ତି, ଡାକ୍ତର ଶିଶୁ କନ୍ୟାକୁ ମୃତ ଘୋଷଣା କରିଛନ୍ତି। ଏବଂ ଏବେ ଯୋଉ ମହିଳା ଜଣକ ଅଛନ୍ତି, ମହିଳା ବର୍ତ୍ତମାନ ଯୋଉ ପ୍ରସୂତି ବିଭାଗ ଅଛନ୍ତି, ପ୍ରସୂତି ବିଭାଗରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ତାଙ୍କ ଅବସ୍ଥା ବର୍ତ୍ତମାନ ସୁସ୍ଥ ଥିବା ଜଣାପଡୁଛି। ଲକ୍ଷ୍ମୀନାରାୟଣ।
କୈଳାସ ବେହେରା, ଏକ ନିହାତି କୈଳାସ, ଯେଭଳି ଭାବରେ କହିପାରିବା ଯେ ଏକ ସମ୍ବେଦନଶୀଳ ଘଟଣା ଏବଂ ଏହି ଘଟଣା ମଧ୍ୟ ତୁମ୍ବି ତୋଫାନ ହୋଇଛି, ଯଦି କହିବା ତାହେଲେ ଉପଯୁକ୍ତ ଚିକିତ୍ସା ବର୍ତ୍ତମାନ ଯୋଗାଇ ଦେବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ହଁ ଦେଖନ୍ତୁ, ଯେହେତୁ ଘଟଣା ଗୁରୁତର ହେଇଛି, ତେବେ ଯେହେତୁ ଶିଶୁ କନ୍ୟାର ମଧ୍ୟ ମୃତ୍ୟୁ ହେଇଯାଇଛି ଏବଂ ଯୋଉ ରହିଯାଇଛି ପ୍ରସବ ମା ଯୋଉ ନାବାଳିକା ଜଣକ ରହିଯାଇଛି ଏବଂ ନାବାଳିକାକୁ କିଭଳି ରୂପେ ସୁସ୍ଥ କରାଯାଏ ଏବଂ ଯାହାକି ଡାକ୍ତରଙ୍କ ସହିତ କଥା ହେଉଛୁ, ତାହାର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି ଏବଂ ତାହାକୁ କିଭଳି ରୂପେ ଅଧିକ ସେବା ଯୋଗାଇ ଦିଆଯାଇପାରିବ, ତାର ସ୍ୱାସ୍ଥ୍ୟାବସ୍ଥା କିଭଳି ରୂପେ ସୁଧାରି ଦିଆଯାଇପାରିବ, ସେ ନେଇ ମଧ୍ୟ ଡାକ୍ତର ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଲକ୍ଷ୍ମୀନାରାୟଣ,
କେତେ ଦିନ ଭିତରେ ଛାତ୍ରୀ ଜଣକ ସୁସ୍ଥ ହୋଇପାରିବେ ବା ସ୍ୱାଭାବିକ ସ୍ଥିତିକୁ ଆସିପାରିବେ ବୋଲି ଡାକ୍ତର କହୁଛନ୍ତି?
ନାଇଁ, ଦେଖନ୍ତୁ, ଯେହେତୁ ଡାକ୍ତର ଆଜି ବର୍ତ୍ତମାନ ମଧ୍ୟ ତାଙ୍କର ପ୍ରସ୍ତୁତି ବିଭାଗର ଚିକିତ୍ସା ଚାଲିଛି। ସେ କହିବା କଥା ହେଲା ଯେହେତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସୁସ୍ଥ ଅଛି, କିଛି ସେଭଳି କୌଣସି ଗୁରୁତର ସ୍ୱାସ୍ଥ୍ୟ ନାହିଁ ଏବଂ ସେ ସମ୍ପୂର୍ଣ୍ଣ ରୂପେ ଠିକ ଅଛନ୍ତି ବୋଲି କହୁଛନ୍ତି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କନ୍ଧମାଳର ସେବାଶ୍ରମରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ସନ୍ତାନ ପ୍ରସବ ଘଟଣାରେ ଶିଶୁର ମୃତ୍ୟୁ ହୋଇଛି ଏବଂ ଚିକିତ୍ସାଧୀନ ଅବସ୍ଥାରେ ଶିଶୁର ମୃତ୍ୟୁ ହୋଇଛି। ରାତି ପାଖାପାଖି 12:40 ସମୟରେ ନବଜାତକର ମୃତ୍ୟୁ ହୋଇଛି। ତେବେ ପ୍ରିମ୍ୟାଚୁର ବେବି ହୋଇଥିବାରୁ ତାର ମୃତ୍ୟୁ ହୋଇଥିବା ଡାକ୍ତର କହୁଛନ୍ତି। ତେବେ ଛାତ୍ରୀ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି।